ଆରେ, ସବୁ କିଛି ତ ଆମ ହିସାବରେ ହେଉଛି, ଏତେ ତରତର ହବା କ'ଣ ଦରକାର?
ମୁକ୍ତି, ଆମ ସମ୍ପର୍କ ଏତେ ବି କମଜୋର ନୁହଁ ଯେ ପିଲା ଚାଲିଗଲା ବୋଲି ଭାଙ୍ଗିଯିବ। ବରଂ ଆମ ସମ୍ପର୍କ ଆମ ଭଲ ପାଇବା ପରିକା ଦିନକୁ ଦିନ ଷ୍ଟ୍ରଙ୍ଗ ହେଇ ଚାଲିବ। ଓକେ, ଆଉ କାହା କଥାକୁ ଗୁରୁତ୍ୱ ଦେବା ବନ୍ଦ କର ପ୍ଲିଜ୍।
କିଛି ବି କହିଯାଉଛୁ ନା? ହଁ, ଟିକେ ତ ମୁଣ୍ଡ ଖଟା। ଆରେ, ତୁ ଏମିତି କାମ କାହିଁକି କରୁଛୁ ଯୋଉଥିପାଇଁ ଲୋକମାନେ ତୋତେ ଡାଉଟ୍ କରିବାକୁ ବାଧ୍ୟ ହଉଛନ୍ତି?
କଣ ହଉଛି ପିସି? ତମେ ନତାଶା ଉପରେ ଏମିତି
ପଚାର ତାକୁ, ପଚାର।
ମୁଁ ବାସ୍ ଖାଲି ମୁକ୍ତିକୁ ଏତିକି କହିଲି, ପିଲା ଆଉ ସ୍ୱାମୀ ହେଉଛି ସ୍ତ୍ରୀ ଭିତରେ ଥିବା ସମ୍ପର୍କର ଡୋରି। ପିଲା ଚାଲିଗଲା ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସବୁ ସମ୍ପର୍କ ଭାଙ୍ଗିଗଲା। ତାହେଲେ ଏଥିରେ ପ୍ରୋବ୍ଲେମ କୋଉଠି ରହିଲା? ମୁଁ ତ ସବୁ ସତ କହିଲି ନା।
ଚୁପ୍ କର। ତୁ କ'ଣ ଭାବୁଛୁ? ହଁ, ଏଠି ସମସ୍ତେ ବୋକା ଅଛନ୍ତି? ଆରେ, ରାଗିବା ଠିକ, ହେଲେ ବେଶୀ ରାଗିବା ବିଲକୁଲ ବି ଠିକ ନୁହେଁ। ହବ କାମ ବି ଯେମିତି ବିଗିଡ଼ିଯିବ। ସେଇଥିପାଇଁ ନିଜ ରାଗକୁ ନିଜ କଣ୍ଟ୍ରୋଲରେ ରଖ।
ପାରିବିନି, ମୁଁ କଣ୍ଟ୍ରୋଲ କରିପାରିବିନି। କାହିଁକି ନା ବାରମ୍ବାର ବାରମ୍ବାର ସେ ମୁକ୍ତି ମୋ ସାମ୍ନାରେ ଏମିତି କିଛି କରିଦଉଛି ଯୋଉଥିପାଇଁ ମତେ ରାଗିବା ପାଇଁ ବାଧ୍ୟ କରୁଛି ସେ। ମୁଁ ଏଡି ଆଉ ମୁକ୍ତିକୁ ଯେତେ ଅଲଗା କରିବା ପାଇଁ ଚେଷ୍ଟା କରୁଛି, ସେ ଦି ଜଣ ସେତେ କ୍ଲୋଜ ହେଇଯାଉଛନ୍ତି। ଦେଖ ଆଣ୍ଟି, ମୁଁ ଏସବୁ କିଛି ଦେଖିକି ଟଲରେଟ୍ କରିପାରୁନି। ଆଉ ଯଦି କରିବି ତ କ'ଣ କରିବି?
ତା ମାନେ ତୁ ଏତେ ସହଜରେ ହାର ମାନିଗଲୁ?
ନାଇଁ, ନତାଶା ଏତେ ସହଜରେ ହାର ମାନିପାରିବନି। ସେ ଦି ଜଣକୁ ତ ମୁଁ ଅଲଗା କରିକି ହିଁ ରହିବି। ମୁକ୍ତି ଯେମିତି ପିଲା।
କଣ ମୁକ୍ତିର ପିଲା? କଣ ମୁକ୍ତିର ପିଲା? ହଁ।
ନାଇଁ, ମାନେ କଥା କ'ଣ କି ଜେଜେମା, ପିଇସି ପଚାରୁଥିଲେ ମୁକ୍ତିର ପିଲା ହେଲେ ତା ନାଁ କ'ଣ ଦିଆଯିବ, ଆଉ ନତାଶା ସେଇ କଥା ହିଁ କହୁଥିଲେ।
ହଁ ଜେଜେମା, ସେ ଆସିବା ପରେ ଗୋଟେ ମାଉସୀ ହିସାବରେ ମୋର କର୍ତ୍ତବ୍ୟ ହେଉଛି ତାର କେୟାର କରିବା, ତା ଭଲ ମନ୍ଦ ବୁଝିବା। ଆଫ୍ଟର ଅଲ୍ ମାଉସୀ ତ ମା ସମାନ ନା।
ନତାଶା, ଚାଲ ନା, ଇଭିନିଂ ପାଇଁ ବହୁତ ସାରା ପ୍ରିପାରେସନ୍ କରିବାର ଅଛି। ଚାଲ ଚାଲ, ଜଲ୍ଦି ଯିବା, ଚାଲ ଆସ।
ଧନ, ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
କୋଉ କଥା?
ଯଦି ଏବେଠୁ ମୁଁ ତୋତେ ସତ ନ କୁହେ, ତାହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
କୋଉ ସତ ପିସନାନୀ?
ମିସ୍ କ୍ୟାରେଜ ଯୋଗୁଁ ସୁନ୍ଦରୀର ଛୁଆଟା ନଷ୍ଟ ହେଇଯାଇଛି।
ତମେ ଇଏ କ'ଣ କହୁଛ ପିସନାନୀ?
ହଁ ଧନ, ଏଇଟା ହିଁ ସତ।
ହେ ଭଗବାନ, ହେ ପ୍ରଭୁ, ଏସବୁ କ'ଣ ହେଇଗଲା ପ୍ରଭୁ, ଏସବୁ କ'ଣ ହେଇଗଲା? ମୁଁ କେତେ ଆଶା କରିଥିଲି ମୋ ଆଦିର ପୁଅ ହବ, ଏ ବଂଶର ଉତ୍ତରାଧିକାରୀ ଆସିବ, ଆଉ ମତେ ଜେଜେମା ଡାକିବ। ହେଲେ ମୋ ଆଶା ଆଶାରେ ରହିଗଲା ପିସିନାନୀ। ଦେବୀ ମା, ଦେବୀ ମା, ତମେ ଏମିତି କାହିଁକି ନିର୍ଦ୍ଦୟ ହଉଛ? ତମେ ଏମିତି କାହିଁକି କଲ ଦେବୀ ମା, କାହିଁକି କଲ? ବିଚରା ପିଲାଟା ଦୁନିଆ ଦେଖିବା ଆଗରୁ ତାକୁ ପେଟରୁ ମାରିଦେଲ। କେଜାଣି ମୋ ଆଦିର ଭାଗ୍ୟରେ ବାପା ବାପା ଲେଖା ଅଛି କି ନାହିଁ। ପିସନାନୀ, ପିସନାନୀ, ମୁଁ ମୋ ବୋହୂକୁ ଗୋଟେ ଭଲ ଡକ୍ଟର ପାଖକୁ ନେଇକି ଯିବି, ଆଉ କାହିଁକି ଏମିତି ହେଲା ସେ ବିଷୟରେ ବି ଜାଣିବି। ଯେତେ ଯାହା ହେଲେ ବି ସେ ମୋ ବୋହୂ ନା ପିସିନାନୀ, ଆଉ ମୁଁ ମୋ ବୋହୂର କିଛି ନା କିଛି ବ୍ୟବସ୍ଥା କରିକି ହିଁ ରହିବି। ହଁ ପିସିନାନୀ, ମୁଁ ତାର ବହୁତ ଭଲସେ କେୟାର ନେବି, ଆଉ ତା ପାଇଁ ଭଲ ଭଲ ଖାଇବା ବି ବନେଇବି, ସେ ଯେମିତି ପ୍ରେଗନେଣ୍ଟ ହବ। ହଁ, ମୁଁ ମୋ ବୋହୂ ପାଇଁ ଏତିକି କରିପାରିବି ନା ପିସିନାନୀ?
ଧନ, ତୁ କାନ୍ଦେ ନା ଧନ, ଦେବୀ ମା ଚାହିଁଲେ ସବୁ କିଛି ଠିକ କରିଦେବ। ତୁ ନିଜକୁ ସମ୍ଭାଳ ଧନ, ନିଜକୁ ସମ୍ଭାଳ।
ବିଚାରୀ ବିଚାରୀ ବହୁତ କଷ୍ଟରେ ଥିବ, ବହୁତ। ପିସିନାନୀ, ପିସିନାନୀ, ତାକୁ ନା ଏ କଷ୍ଟ ନ ହବା ଦରକାର। ମାନେ ଆମେ ତାକୁ ଦୁନିଆର ସବୁ ଖୁସି ଦବା, ତାର ସବୁ ଦୁଃଖକୁ ମୁଁ ଛଡ଼େଇ ନେବି ପିସିନାନୀ, ମୁଁ। ଆଉ ତାକୁ ବହୁତ ଭଲ ଭଲ ସରପ୍ରାଇଜ ଦେବି, ଯେମିତି ସିଏ ସବୁବେଳେ ଖୁସିରେ ରହିବ।
Happy Diwali Mukti.
Happy Diwali. ତୋତେ ଆଉ ଥରେ ଏମିତି ଖୁସିରେ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ବାସ୍, ଏମିତି ସବୁ କିଛି ଭୁଲିକି ପୁଣି ଥରେ ନୂଆ କରି ଷ୍ଟାର୍ଟ କର।
ଆଉ ବାଣ ଫୁଟାଅ।
ମିଶିକି ଆପଣଙ୍କୁ ମଜା ଚଖଉଛୁ। ଆସ।
ମୁକ୍ତି, ମୁକ୍ତି,
ଜମା ଛାଡ଼ ରାଜୁ ସାର୍ଙ୍କୁ, ଜମା ଛାଡ଼।
ଆରେ
କଣ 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 ଡରଉଥିଲା ଆମକୁ?
ରୁହ, ମୁଁ ଚକୋଲେଟ୍ ଦେବି।
ଡରଉଥିଲା।
ମୁକ୍ତି ମୋ ଲାଗେ। ସାର୍, ମୁକ୍ତି ମୋ ପଛରେ ନିଆଁ ଲଗେଇଦେବେ ସାର୍, ମୋତେ ବଞ୍ଚାନ୍ତୁ ସାର୍, ପ୍ଲିଜ୍ ସାର୍।
ଆଦି, ଆଦି, ଦେଖ, ରାଜୁ ସାର୍ଙ୍କୁ ଛାଡ଼ କହୁଛି। ରାଜୁ ସାର୍, ଆଦି, ତାଙ୍କୁ କୁହ ଭଲରେ ଭଲରେ ବାହାରକୁ ଆସିବେ, ନହେଲେ କିଛି ଭଲ ହବନି।
ଆରେ ଶୁଣ ଶୁଣ, ଟିକେ ଟିକେ ମୁକ୍ତି, ଗୋଟେ ମିନିଟ୍। ଏଇଟା ନା ଛୁଆମାନଙ୍କ ପାଇଁ। ମୁଁ ତମ ପାଇଁ ଆଉ ଗୋଟେ ବାଣ ଆଣିକି ଆସିଛି, ଚାଲ ଦେଖେଇବି। ରାଜୁ, ନିଅ, ପିଲାମାନଙ୍କ ବାଣ ଫୁଟା, ଆସ।
ଆରେ।
ରିଧି, ଯଦି ତମେ କହିବ ତାହେଲେ ମୁଁ ବି ମୋ ସ୍ପେଶାଲ ବାଣ ନେଇକି ଆସିଛି ଯେ।
ଚୁପ୍ କର।
Very nice. କୁହନ୍ତି ଆଜି ଭଳି ଦିନରେ ଯଦି ଦୀପ ଜାଳିକି କିଛି ବି ୱିଶ୍ କଲେ ସେଟା ପୁରା ହୁଏ। ସେଥିପାଇଁ ମୁଁ ବି ୱିଶ୍ ମାଗିଛି, ଆଦି ଆଉ ମୁକ୍ତି ସବୁବେଳେ ଏମିତି ସାଙ୍ଗରେ ଥାଆନ୍ତୁ, ପାଖାପାଖି ଥାଆନ୍ତୁ ଆଉ ଏମିତି ଚମକୁଥାନ୍ତୁ।
ଆମେ ଆମ ଆଦି ବାବା ସୁନ୍ଦରୀ ପାଇଁ ଏତିକି ତ କରିପାରିବୁ ନା?
ହଁ, ଆମେ ବି ଚାହୁଁଛୁ ଏ ଦୁହିଁଙ୍କ ନାଁ କାହା ମନରୁ ବି ନ ଲିଭୁ। ଏମିତି ସବୁଦିନ ପାଇଁ ତମେ ଦି ଜଣ ଏକାଠି ରୁହ।
ସତରେ ସାର୍, ଆଜିର ଦିୱାଲି ନା ବହୁତ ସ୍ପେଶାଲ ଲାଗିଲା।
ଆଉ ମୁଁ କ'ଣ କେବଳ ଡ୍ରାମା କରେ ନା କ'ଣ? ଶୁଣ ଜଙ୍ଗଲି ବିଲେଇ, ମୁଁ ନା ମୋ ଜେଜେମାଙ୍କର ନାତି, ମାନେ ପାର୍ଟନର ପାଇଁ କିଛି ନା କିଛି ଖାସ୍ ତ କରିବି ନା ମୁଁ।
ଏ ଆଦି ବାବା, ଦେଖ ଦେଖ, ମୁଁ ଆଡ଼େ ଅନା। ତୁ ଭାବେ ନା ତୁ ଏକାଟିଆ ଲଭର ବୟ, ମୁଁ ଅଛି Romeo the lover boy, one and only me, Mister Chhatua. ଆଦି ବାବା, ମୁଁ ସତ କଥା କହୁଛି, ଯଦି ଆମ ଅମଳରେ ଏଇଭଳି ଲଭ୍ ଥାନ୍ତା ନା, ମୁଁ ତ ଜେଜିମା ପାଇଁ ଆକାଶରେ ଆକାଶରେ ବାଣ ଫୁଟେଇ ଦେଇଥାନ୍ତି। ହଁ।
ଏମିତି କହୁଛ ମ, ବୁଢ଼ା ଆସିଗଲଣି।
ଦେଖୁଛ ନା ଆଣ୍ଟି, ସମସ୍ତେ ସେ ମୁକ୍ତିକୁ କେମିତି ଟ୍ରିଟ୍ କରୁଛନ୍ତି, ଯେମିତି କୋଉ ଅପ୍ସରୀ। ଇଚ୍ଛା ତ ହେଉଛି ଏଇ ବାଣ ସହିତ ତାକୁ ବି ଉଡ଼େଇଦେବି।
କଣ୍ଟ୍ରୋଲ ନତାଶା, ଜୋସ୍ରେ ନୁହେଁ ହୋସ୍ରେ କାମ କର, ନହେଲେ ଜିତୁଥିବା ବାଜି ବି ହାରିଯିବୁ।
କିନ୍ତୁ ପିଇସି, ଏ ମୁକ୍ତିର ଯାଦୁ ନା ଏତେ ଜଲ୍ଦି ଜମା ବି ସରିବନି। ୟାକୁ ଏତେ ହାଲକାରେ ନେବାଟା ଠିକ୍ ହବନି।
ସେମାନଙ୍କ ଖୁସି ଖୁସି ମୁହଁରେ ଡର ତ ରହିବା ନିହାତି ଦରକାର।
ଲାଗୁଛି ନତାଶା ରାଗରେ ସବୁ କିଛି ପ୍ଲାନ୍ ଫେଲ୍ କରିଦେବ। ଆରେ, ସବୁ କିଛି ତ ଆମ ହିସାବରେ ହେଉଛି, ଏତେ ତରତର ହବା କ'ଣ ଦରକାର?
ଶାଶୁମା,
ନା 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 ନା,
ଆଦି, ଆଦି, ଜଲ୍ଦି ଯାଇକି ମେଡିସିନ ଆଣ ପ୍ଲିଜ। ଆଦି, ଜଲ୍ଦି ଯାଅ। ଶାଶୁମା, ଆପଣଙ୍କର କ'ଣ ଦରକାର ଥିଲା ସେ ବାଣକୁ ଏମିତି ଧରିବା?
ଚୁପ୍ କର। ତୋ ମା ହେଇଥିଲେ ବି ତ ଠିକ୍ ଏମିତି କରିଥାନ୍ତା ନା? ହଁ, ସେ ତ ତୋ ପାଇଁ ତା ଜୀବନ ଦେଇ ଦେଇଥାନ୍ତା। ଆଚ୍ଛା, ତୁ ଗୋଟେ କଥା କହିଲୁ, ତୁ ମତେ କ'ଣ ତୋ ମା ବୋଲି ଭାବୁନୁ କି?
ଶାଶୁମା,
ନା ନା, ତମେ ବି ନା।
ଏବେ ତୁ ବି ମତେ ଶିଖେଇବୁ ମୁଁ ମୋ ବୋହୂର ଧ୍ୟାନ କେମିତି ରଖିବି? ଆଚ୍ଛା ଶୁଣ, ସେସବୁ ଛାଡ଼, ତମେମାନେ ମୋ ପାଇଁ ଚିନ୍ତା କରନି ହେଲା। ଯାଅ, ଦିୱାଲି ଏନ୍ଜୟ କର, ଯାଅ। ଆରେ ନତାଶା, ତୁ ସେଠି କାହିଁ ଏକୁଟିଆ ଛିଡ଼ା ହେଇଛୁ? ଯା, ତୁ ବି ଏନ୍ଜୟ କର, ସବୁ କିଛି ଠିକ୍ ଅଛି ଏବେ, ଯା ଯା।
ଶୁଣୁ ଧନ, ତୁ ସେ ଉପର ମୁହିଁ ଉପରେ ଜମା ବି ଭରସା କରନି। ଏସବୁ ଯାହା ହଉଛି ନା, ମୋର ତ ବେଳେ ବେଳେ ସନ୍ଦେହ ହେଉଛି ଏ ଉପର ମୁହିଁ ଏସବୁ କରୁଛି।
ପିସନାନୀ, ପିସନାନୀ, ତମେ ଏମିତି କାହିଁକି କହୁଛ? ସେ ତ ମୁକ୍ତିକୁ ବହୁତ ଭଲ ପାଏ ନା, ଆଉ ସେ ସେମିତି କିଛି ବି ଭୁଲ କରିବନି ପିସନାନୀ।
ଏସବୁ ତାର ନାଟକ। ତୁ ବି ଭଲ ଭାବରେ ଜାଣିଛୁ ସେ କେତେ ଚାଲାକ ଆଉ ଭୟଙ୍କର। ମୋ ସୁନ୍ଦରୀକି ମାରିବା ପାଇଁ ସେ କେତେ ଥର ଚେଷ୍ଟା ନ କରିଛି। ହାଁ, ମୁଁ ତ ପୁରା ସିଓର ତା ମୁଣ୍ଡରେ କିଛି ଗୋଟେ ଚାଲିଛି।
ଦେଖ ଧନ, ଖାଲି ମୋ ସୁନ୍ଦରୀ ପାଇଁ ମୁଁ ଚୁପ୍ ହେଇ ରହିଛି, ତା ମାନେ ନୁହଁ ଯେ ମୁଁ ତାକୁ ଛାଡ଼ିଦେବି। ହଁ, ସେ ଉପରୁ ମୁଇଁ ନଜରୁ ମୋ ସୁନ୍ଦରୀକି କେମିତି ବଞ୍ଚିବାକୁ ପଡ଼ିବ।
ପିସନାନୀ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ଆମ ମୁକ୍ତିର କିଛି ବି ହବାକୁ ଦେବିନି। ଏମିତିରେ ବି ସେ ମୋ ବୋହୂ ନୁହେଁ, ସେ ପରା ମୋ ଝିଅ। ସେ ଯିଏ ବି ହଉ, ନତାଶା ହଉ କି ଆଉ କିଏ, ମୁଁ କାହାକୁ ବି ଛାଡ଼ିବିନି। ଆଉ ମୁଁ ଥାଉ ଥାଉ ମୋ ବୋହୂର ମୁଁ ଟିକେ ବି କ୍ଷତି ହବାକୁ ଦେବିନି। ରାଗିଣୀ, କ'ଣ ହେଲା? ତୁ କିଛି କହିବୁ?
ନାଇଁ, ମାହି ପାଇଁ ତୋର ଏତେ କେୟାର ଦେଖିକି ମୁଁ ଭାବୁଛି ଖୁସି ହେବି ନା ସନ୍ଦେହ କରିବି।
ମାନେ?
ନାଇଁ, ମାନେ ମତେ ଲାଗୁଛି ମୋର ମଣିଷ ଚିହ୍ନିବାରେ କିଛି ଭୁଲ ହଉଛି, ନଚେତ୍ ମୋ ଆଖି ମତେ ଧୋକା ଦଉଛି।
ବହୁତ ହେଇଗଲା ତୋ ଡ୍ରାମା। ବାରମ୍ବାର ମୁକ୍ତିକୁ ଅସୁବିଧାରେ ପକେଇବା ବନ୍ଦ କର।
କ'ଣ କହିଲ ତମେ?
ଯାହା ଶୁଣିଲୁ ସେଇଆ କହିଲି। ଆଉ ଏମିତି କରିକି ତୁ ନା ନିଜେ ହିଁ ତୋର ଆଉ ଆଦି ଭିତରେ ଦୂରତା ଆଣୁଛୁ। ତୁ ଗୋଟେ କଥା ଜାଣିଛୁ? ଏବେ ଏବେ ହିଁ ଶୁଣିକି ଆସିଲି, ତୋ ଭଉଣୀ ରାଗିଣୀ ଆଉ ମୋ ପିଇସି ନାନୀ ମୋର ବହୁତ ପ୍ରଶଂସା କରୁଥିଲେ। ମୁଁ କୁଆଡ଼େ ମୁକ୍ତିର ଶାଶୁ ନୁହେଁ, ତା ମା। ଆଉ ସେମାନେ ମୁକ୍ତିକୁ ଆଖି ବନ୍ଦ କରି ବିଶ୍ୱାସ ବି କରୁଛନ୍ତି। ସେ କୁଆଡ଼େ ସୁନା ମୁଣ୍ଡା, ଆଉ ତୁ ତା ଆଗରେ ବେଙ୍ଗି ପିତ୍ତଳ ବି ନୁହେଁ। ଆଦି ବି ତା ପ୍ରେମରେ ପୁରା ପାଗଳ ହେଇଯାଇଛି, ଆଉ ତା ପ୍ରତିଟି କଥା ଅକ୍ଷରେ ଅକ୍ଷରେ ମାନୁଛି।
ଆଣ୍ଟି, ମୁଁ ଏସବୁ କଥା ଜାଣିଛି। ମତେ ଜଣେଇବା କି ମୋ କଟା ଘାରେ ଆଉ ଚୂନ ଦିଅନି। ସେ ମୁକ୍ତି ନା ଶୁଣିଲା ବେଳକୁ ମୋ ରକ୍ତରେ ନିଆଁ ଲାଗିଯାଉଛି, ନିଆଁ। ଯଦି କିଛି ନୂଆ କଥା ଅଛି ତାହେଲେ ସେ କଥା କୁହ। ନା ନା ନା, ତମେ ଗୋଟେ କାମ କର, ତମେ ନିଜେ ନିଜକୁ ଦୋଷ ଦେଇକି ସେ ମୁକ୍ତିକୁ ପ୍ରୋଟେକ୍ଟ କର। ତମ ପାଇଁ ସେଟା ବେଟର ହବ। ଯାଅ ଯାଅ ନା।
ନତାଶା, ରାଗରେ କେବଳ ତୋର ବୁଦ୍ଧି ନଷ୍ଟ ହଉଛି। ଆଉ ଶୁଣ, ଆଦିକୁ ପାଇବାକୁ ହେଲେ ତତେ କେବଳ ମୁକ୍ତି ସହିତ ନୁହେଁ, ପୁରା ପରିବାର ସହିତ ଲଢ଼ିବାକୁ ହବ।
କଥା ଏଠି ମୋ ଭଲ ପାଇବାରେ ଆସୁଛି। ଦରକାର ପଡ଼ିଲେ ମାରିବା ଆଉ ମରିବା ଦୁଇଟା ଯାକ ମୋ ପାଇଁ ସମାନ।
ହେ ଭଗବାନ, ଏ ପାଗଳ ଝିଅକୁ ମୁଁ କେମିତି ବୁଝେଇବି କେଜାଣି? କଥା କଥାକେ ମାରିବା ଆଉ ମରିବା ଉପରକୁ ଚାଲି ଯାଉଛି।
ତାହେଲେ କ'ଣ କରିବି, କ'ଣ କରିବି ମତେ ଟିକେ କହୁନ। ଆରେ କିଛି ରାସ୍ତା ଥିଲେ ସିନା ମୁଁ ଲଢ଼ିବି।
ରାସ୍ତା ଅଛି ନା? କିଏ କହିଲା ରାସ୍ତା ନାହିଁ?